ସମୁଦ୍ର। ଏ ବଡ଼ କଙ୍କଡ଼ା କେତେ? ରାଣୀ କଙ୍କଡ଼ା ଏଇଥିପାଇଁ କୁହାଯାଏ, ଛୁଆ ଦେଇପାରିବ ବେଶୀ।
ସେଇଟା ଛୋଟ ଛୁଆଟା।
ଛୋଟ ଛୁଆଟା। ଦେଖ ଦେଖ, ମଳେ ଭୂତ ଡରରେ ଦୌଡ଼।
ଦୃଶ୍ୟକୁ ଉପଭୋଗ କରନ୍ତୁ। କଲ୍ ଆସିଛି, ଟିକେ ଅପେକ୍ଷା।
ଟିକେ କରେନ୍ସିଟା କୋଉଠିକାର କହିବେ?
ଶବ୍ଦଟା ସଁ ସଁ ଶବ୍ଦଟା।
ବେଶ।
ମଜା ଆସିବ।
ଓହୋ।
ପିଲା ଗୁଡ଼ା ଫକ ଫକ ହେଇ ଡେଉଁଛନ୍ତି।
ଆପଣ ବାହା ହେଇଛନ୍ତି କି?
ଜଣାପଡୁଛି।
ଆପଣ 7 ପିସ୍।
ଚିଙ୍ଗୁଡ଼ି 7 ପିସ୍ 100 ଟଙ୍କା। କଙ୍କଡ଼ା ଅଛି 4 ପିସ୍ 100 ଟଙ୍କା।
କେତେ? 12 ପିସ୍।
ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ଜମା।
ଗରମ ଦିନ ନା।
ହଁ, ଏବେ ଗରମ ଦିନ, ଏବେ ଗରମ ଦିନ ନା ଭାଇ କହୁଛନ୍ତି।
3ଟା 4ଟା।
ଦେଖାଯାଉଛି, ଦେଖେ, ଖତରନାକ ଦେଖାଯାଉଛି ରେନବୋ। ଏଇଟା ର ଏଇଟା କୋଉଠିକା କରେନ୍ସି, କୋଉଠିକାର?
ଉଜବେକିସ୍ତାନ।
ଦେଖନ୍ତୁ ଖାଲି, ଇଣ୍ଡିଆର ଭ୍ୟାଲୁଏସନ୍ କେତେ ହେବ କ'ଣ କହିବେ? ଠିକ୍ ଅଛି। କରେନ୍ସିଟା କୋଉଠିକାର କହିବେ? ଆମେ ବାହାରିଲୁ, କୋଉଠିକି ଯିବୁ, କୁଆଡ଼େ ଯିବୁ ଦେଖନ୍ତୁ।
ସବୁ ସିଆଡ଼େ।
ହେ, ଏଠି ପୁରା ଫାଙ୍କା ଫାଙ୍କା ସୁନସାନ ଦେଖାଯାଉଛି, କିନ୍ତୁ ଲୋକ ବହୁତ ଅଛି। ଦେଖ, ଆମେ ଆସିକି ପହଞ୍ଚିଗଲେ ଚାନ୍ଦିପୁର ବିଚ୍। କିଏ କହିଲା ଆସିପାରୁନୁ? ସବୁ ଆସୁଛନ୍ତି, ତତେ ଲାଗିବ ଆସିପାରୁନାହିଁ। ହେଁ, ଦେଖନ୍ତୁ ବିଚ୍ର ଖାଲି ନଜାରାଟା। ଏଠି ପାଣିପାଗ ଚାଲିଛି ହେଲା।
ଆମେ ଯାଇଥିଲୁ ଗୋଟେ ଜାଗା ଦୁବଲାଗଡ଼ର, ସେ ନାଲି କପଡ଼ା, ବଢ଼ିଆ ଜାଗାଟା।
ଏଠି ଡ୍ରୋନ୍ ଉଡ଼େଇବା ମନା ହେଇ ଦେଖ, ଲେଖିଦେଇଛି ଏଇ।
ସୁଟିଂ କରି ଭଲ ହବ ନା?
ଏଠି ବି ସେମ୍, ଡ୍ରୋନ୍ ଉଡ଼େଇ ପାରିବନି। ଏଇସବୁ କଥା। ଆମେ ଆସିଛେ ଟିକେ ବୁଲାବୁଲି କରିକି ଦେଖି ଦେଖାଇକି ଯିବା। ଏପଟେ କେତେ ଲୋକ ଅଛନ୍ତି ଦେଖିବା, ସେପଟେ ଯିବା, ଟିକେ ବୁଲି ବୁଲାକି ଆସିବା। ଆଉ ଆମର ପିଲାମାନେ ଏଠି ଛିଡ଼ା ହେଇଛନ୍ତି, ଡିସ୍କସନ୍ କରୁଛନ୍ତି। ୱେଣ୍ଡିଂରେ ସବୁ ଫିଲ୍ମ ସୁଟିଂ ଚାଲିବ।
ଏପଟ ସାଇଡଟା ଯୋଉଠି ବିଚ୍ ଫ୍ରଣ୍ଟଟା ଦେଖିବେ, ଟୋଟାଲ ବାହାରୁ ନାହିଁ।
କ'ଣଟା ବେ?
ନାଲି କଙ୍କଡ଼ା।
ନାଲି କଙ୍କଡ଼ା ତ ଗାଡ଼ି ଫାଡ଼ି ବେଶୀ ଚାଲିଲା ମାନେ ଆଉ ବାହାରିବନି ହେଲା। କିନ୍ତୁ ବାହାରେ ଏବେ ତ ବାହାରୁଛି ହେଲା ମାନେ।
ଏପଟ ସାଇଡଟା ବିଚ୍ରୁ ଯିବା ପାଇଁ ସାଇଡରେ ବାହାରୁ ନାହିଁ।
ହଁ।
ବାହାରୁନି, ବାହାରୁନି।
ଠିକ୍ ଅଛି।
ଇଏ ଯୋଉ ଜାଗାଟାକୁ ନେଇଯାଇଥିଲା।
ସେପଟେ ପୁରା ବିଚ୍ କଡ଼ କଡ଼ ରାସ୍ତା ହେଇଛି ନାକି?
ହଁ, ସବୁ ରାସ୍ତା ହେଇଛି। ଚାଲ। ବାଇକ୍ ଉଠିଯିବ ଏଠି, ତୁ ଜାଣିନୁ।
ପୁରେଇବେନି ସେଠି।
ଯଦି ଉଠିଯିବ?
ସେଠି ବାଇକ୍ ପୁରଉନାହାନ୍ତି, ଦେଖ, ଜଗିକି 5 ଜଣ 7 ଜଣ।
ହଁ, ସେ ଏପଟ ଦିକି ଛାଡ଼ୁ ନାହିଁ, ଏ ସାଇଡ୍ ଦିକି ଯଦି ଛାଡ଼ି।
ଏ ଲୋକଟା ସେପଟୁ ଆସୁଛନ୍ତି।
ଏ ଦେଖ, ବାଇକ୍ ପୁରେଇଛି ଦେଖ।
ଏଗୁଡ଼ା ସବୁ ଏପଟେ ରାସ୍ତା।
ଏଇଠି ବାଇକ୍ ଚଢ଼ିଯିବ ପୁରା ପୁରା ଆରାମସେ ବାଇକ୍ ଚଢ଼ିଯିବ।
ଶୁଣ, ଚଢ଼ିଯିବ ଯେ, କିନ୍ତୁ ବାଇକ୍ ପୁରଉନାହାନ୍ତି। ଦେଖ, ସେମାନେ ସେଠି ପୁରେଇ ତ ଦେବେନି 100%। ଟିକଟ କାଟ। ମୁଁ ଆସିଥିଲି ପ୍ରାୟ 2-4 ଦିନ ତଳେ ଆସିଥିଲି ଗାଡ଼ି ତଳକୁ।
ଆମ ପିଲାମାନେ ଆସିଛନ୍ତି, ଏଠି ବସି ସବୁ ପହଞ୍ଚି ଯାଇଛନ୍ତି। କିଏ କ'ଣ ମନ୍ତବ୍ୟ ଦେବେ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ।
ବହୁତ ଭଲ ଲାଗୁଛି। ସନ୍ଧ୍ୟା ମାନେ ସନ୍ଧ୍ୟା କାଳର ଯେଉଁ ଦୃଶ୍ୟଟା ଆମେ ଚାନ୍ଦିପୁରରେ ଉପଭୋଗ କରୁଛୁ, ସେଇଟା ସମସ୍ତେ ଉପଭୋଗ କରିବା ଦରକାର। ସମସ୍ତେ ଆସିବା ଦରକାର। ସମସ୍ତେ ଆସନ୍ତୁ, ଏ ସନ୍ଧ୍ୟା କାଳର ଦୃଶ୍ୟକୁ ଉପଭୋଗ କରନ୍ତୁ। କଲ୍ ଆସିଛି, ଟିକେ ଅପେକ୍ଷା କରନ୍ତୁ।
ଟିକେ ଅପେକ୍ଷା କରନ୍ତୁ। ହଉ, ଠିକ୍ ଅଛି, ଟିକେ ଅପେକ୍ଷା କରିବା। ନେକ୍ସଟ ଆଉ ଜଣଙ୍କ ପାଖକୁ ଯିବା, ସିଏ କ'ଣ କହୁଛି ଦେଖିବା।
ହ୍ୟାଲୋ।
ଆପଣ ଚାନ୍ଦିପୁର ବିଷୟରେ କ'ଣ କହିବେ?
ଭାଇ, ଘରକୁ ଆସିଲେ ନା?
ଆପଣମାନେ ଚାନ୍ଦିପୁର ବିଷୟରେ କ'ଣ କହିବେ, ଟିକେ ପ୍ରେସକ୍ରାଇବ୍ କରନ୍ତୁ।
ଚାନ୍ଦିପୁର ଗୋଟେ ବଢ଼ିଆ ଜାଗା, ଯାହାକି ଲୋକମାନେ
ମାନେ ଅଲଗା ଟାଇମ୍ରେ ଚାନ୍ଦିପୁର ଆସିଥିବେ, କିନ୍ତୁ ଚାନ୍ଦିପୁର ଏକ୍ଜାକ୍ଟଲି ମଜା ହିଁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସନ୍ତୁ, ମାନେ ଯେଉଁ ଦିନ ସାରାର ଯେତିକି କଷ୍ଟ ବା ପରିଶ୍ରମ ବା ଯାହା ଯେଉଁ ଟାୟାର୍ଡ଼ ଥିବେ, ସନ୍ଧ୍ୟାବେଳେ ଆସିଲେ ଏଇ ମାହୋଲଟା ବହୁତ ପୁରା ଶାନ୍ତ ଆଉ ଜାଗାଟା ବହୁତ ଭଲ ଲାଗିବ। ପବନ ବି ବହୁତ ବଢ଼ିଆ। ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ବେଶୀ ତ ଭଲ ଲାଗେ ଏ ଯେ ଢେଉର ଶବ୍ଦଟା, ସଁ ସଁ ଶବ୍ଦଟା।
ବେଶ ସଁ ସଁ।
ସଁ ସଁ ଶବ୍ଦଟା।
ସଁ ସଁ, ହଉ, ଠିକ୍ ଅଛି। ସେଟା ଆକ୍ଚୁଆଲି ସତରେ ବହୁତ ଫିଲ୍ ଏଇ ଯେଉଁ ସାଉଣ୍ଡଟା ଦେଉଛି ନା।
ମାଇଣ୍ଡକୁ କନଷ୍ଟାଣ୍ଟ ଦେଇଦିଏ, ରିଲାକ୍ସ।
ରିଲାକ୍ସ, ବାସ୍।
ଆଉ ଆମ ଘର ତ ଏଠି ପାଖରେ ହେଲା କି ଫିର ବି ଆସିବା ପାଇଁ ଭଲ ଲାଗେ।
ବାସ୍।
କ'ଣ ପାଇଁ?
ସେଇ ଯୋଉ ବୁଲିବା ପାଇଁ, ଗୋଟେ ମାଇଣ୍ଡଟା ଫ୍ରେଶ ରହିବ, ଥଣ୍ଡା ପାଗ, ପୁରା ମାହୋଲଟା ଭଲ ଲାଗେ।
ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ଆମର ଏଇଠି ବିଚ୍ ଅଛି, ଏଇ ଏପଟେ ଘୁରେଇ ଦିଅନ୍ତୁ ଟିକେ।
ବାସ୍, ଏପଟେ, ବାସ୍।
ଏଇ କଡ଼େ ଯେ ବିଚ୍ ଅଛି, ବହୁତ ଲୋକ ବସନ୍ତି ସନ୍ଧ୍ୟାବେଳେ।
ବାସ୍ ବାସ୍।
ମାନେ ଗୋଟେ ଥଣ୍ଡା ପବନ, ତା ସହିତ ଗୋଟେ ଶୁଣୁ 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 ପାଣିର ଶବ୍ଦ ମନକୁ ବହୁତ ଗୋଟେ ଆଟ୍ରାକ୍ଟ କରିଦିଏ, ହେଲା।
ଆଟ୍ରାକ୍ଟ କରିଦିଏ।
ଯାହାକି ବହୁତ ରିଲାକ୍ସ ଲାଗେ। ଯେରକ ଭାଇ କହିଲେ, ଆମ ଉମାକାନ୍ତ ଭାଇ ଯେରକ କହିଲେ କି ଗୋଟେ ଯେତେ ଥକା ଆପଣ ଦିନ ସାରାରେ, ତାପରେ ରିଲାକ୍ସ ଲାଗେ, ହେଲା କି ଦେହକୁ ବହୁତ ଆରାମ ଲାଗେ। ଏଇଟା ତ ବହୁତ ଭଲ ଲାଗେ। ଆଉ ଏଠି ଗାଡ଼ି ମାଡ଼ି ଆମର ଅଛି, ଯେଟା ମାନେ ବୁଲିବା ପାଇଁ। ସିଏ ଗୋଟେ ଛୁଆକୁ ବହୁତ
ସେ ଗାଡ଼ି କିନ୍ତୁ ଆଜି ନା ଏଇଟା ଅଛି ନା?
ଅଛି, ଗାଡ଼ି ଅଛି ବାକି।
ଏଇଠି ଦେଖାଯାଉଛି, ଦେଖନ୍ତୁ, ହାଲକା ହାଲକା ଦେଖାଯାଉଥିବ।
ହଁ, ଲାଇଟ୍ ଯୋଉଟା ଜଳିଛି ହେଲା, ଗାଡ଼ିର ଲାଇଟ୍।
ଲାଇଟ୍ ଯୋଉଟା ଏଇଠି।
ଗାଡ଼ି ଅଛି, କିନ୍ତୁ ହାଲକା ହାଲକା ଦେଖାଯାଉଛି।
ଆଉ ଆମର ଏଠି କ'ଣ କି ସି ଫୁଡ ଗୋଟେ ଥାଏ, ମାଛ ଛାଣିକି ଦବ, ସେଟା ବହୁତ ବଢିଆ ଲାଗେ ହେଲା କି। ତ ଆମେ ଆଉ ଟିକେ ଭିଡ଼ିଓ କଲେ ଦେଖିବା ସେଠି ଟିକେ।
ହଁ, ସି ଫୁଡ୍ ନା, ପଚାରିବା ସେଇଠି ଯାଇକି ଦେଖିବା। ଆଉ ଏପଟେ ତ ଆମର ପଥର ପିଚିଂ ହେଇଛି ପୁରା ଲୋକମାନଙ୍କ ବସିବା ପାଇଁ ପୁରା ସାଇଡ଼୍ରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ଚେଞ୍ଜ ହେଇଯାଇଛି ଏବେ, ପୁରା ୟୁନିକ୍ ଦେଖାଯାଉଛି ଏବେ ଚାନ୍ଦିପୁରଟା। ଆଗରୁ ଏପଟେ ପାଣି ଫାଣି ଉଠି ଯାଉଥାଏ, କିନ୍ତୁ ଏବେ ଉଠିବନି ବୋଧେ ଲାଗୁଛି, ସେଇଥିପାଇଁ କରାହେଇଛି ନା।
ହଁ।
ଏ ପଥର ଫଥର ସେଟା ଭାଙ୍ଗିଗଲା, ସେଇଥିପାଇଁ ଆଉଥରେ କରାହେଇଛି। କାଣ୍ଟା ଅଛି।
ଚାଲିଛି କାମ।
ହଁ, ଜୁମ୍ କରିବା। ସେ ଜୁମ୍ କରିବ କହିଲାନି, କାହିଁକି ଜୁମ୍ କରିବ ମୁଁ ଜାଣିଛି, ସବୁ ଖେଳ ହବ ଏଠି। ମଳୟକୁ ଦେଖ, ମଳୟ ଭୂତ ଡରରେ ଦୌଡ଼ି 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 ଚାଲିଛି ହେଲା, ଆସିକି ପହଞ୍ଚିଗଲା ଏଠିକି। ତାକୁ ଏତେ ଡର ଦୌଡ଼ିଛି। ଇଏ ଏଡ଼େ ବେଦ ଛୁଆ, ଖାଲି ଜୁମ୍ କରିବା କଥା କହୁଛି, ଆଉ କିଛି ନାହିଁ। ଇଏ 100Xର ଫାଇଦା ନେବା ହେଲା, କିନ୍ତୁ 200X ଆମର ସାମସଙ୍ଗ ଦଉଛି। ଏଇ ଦେଖ, ଏଇ ଦେଖ କେମିତି ହଉଛି ଏମାନେ। ଚାନ୍ଦିପୁର ଆସିକି ମାନେ ଲୋକଙ୍କୁ ଗୋଟେ ଶାନ୍ତିରେ ବସିବା ପାଇଁ ଦଉନି। ଆମ ଛୁଆମାନେ ଚାଲି ଚାଲି ସବୁ ଚାଲିଛନ୍ତି, ପୁରା ପାଗଟା ପୁରା ଅଲଗା ଟାଇପ୍ରେ ଦେଖାଯାଉଛି। ସିଏ ଆସୁ ନ ଆସୁ ତୋର କାହିଁକି ଫରକ ପଡୁଛି? ତମେ ଦେଖାଯାଉଛି, ଦେଖୁଛ ନା ଭିଡ଼ିଓରେ ପୁରା ଅଲଗା ଟାଇପ୍ରେ ଦେଖାଯାଉଛି ପୁରା। ମୁଁ ପୁରା ଗ୍ଲୋ କରୁଛି ଭାଇ, ଛିଡ଼ା ହୁଅ ଆଗରେ, ଛିଡ଼ା ହୁଅ ଭାଇ, ଖତରନାକ ଦେଖାଯାଉଛି ପୁରା। ଏଠି ସବୁ ବସୁଛନ୍ତି ଲୋକମାନେ। ପାଖକୁ ପଚାରିବା।
ତା ଚୁଟି କାଟା ଦେଖିକି ଆଇସ୍କ୍ରିମ୍।
ଛୁଆ, ଆଇସ୍କ୍ରିମ୍ ବିକ୍ରି ହଉଛି ନା ତୋର? ଏଁ, କେତେ କ'ଣ ରେଟ୍ ରଖିଛୁ? 10 ଟଙ୍କା ଅଛି ନା 5 ଟଙ୍କା?
2 ଟଙ୍କିଆ।
5 ଟଙ୍କା ବି ଅଛି।
2 ଟଙ୍କିଆ।
2 ଟଙ୍କିଆ ନାହିଁ, 2 ଟଙ୍କିଆ ନାହିଁ ନା। ପଚାରିବା ନା, ପଚାରିବା କେମିତି କ'ଣ ଜାଣିବା।
ମାଛ ବିକ୍ରି ହଉଛି।
ହଁ, ପଚାରିବା।
ସେଇଟା ଏଇଠି ଦେଖ, ଏଇଠି ଦେଖ, ଏଇଠି କ'ଣ କ'ଣ ରେଟ୍ ଅଛି?
କଙ୍କଡ଼ା ଅଛି ପରା। ଏଇଟା ଇଏ ସମୁଦ୍ର କଙ୍କଡ଼ାଟା।
ଏଇଟା ସେ ବନେଇକି ଦେବେ ସାଙ୍ଗେ ସାଙ୍ଗେ।
ଏଇଟା କ'ଣ କୁହନି? ଏଇଟା ହଁ, ବିଗ୍ ସାଇଜ୍ ଅଛି। ରେଟ୍ କେମିତି କ'ଣ ପଚାର।
ଏ ବନେଇକି ଦେବେ।
ଏଇଟା ଇଲିଶିଟା ବି ଚିକ୍ ଚିକ୍ କରୁଛି ପୁରା।
ଗୋଟେ ଇଲିଶି ରହିଛି ଗୋଟେ।
ହଁ।
ଇଲିଶି ଭାଇ ପଚାରୁଛନ୍ତି, ପଚାରୁଛନ୍ତି।
କେତେ କ'ଣ ରେଟ୍ ଅଛି?
ସେଇଟା କେତେ ରେଟ୍ ଅଛି କହୁଛ ଏଇଟା?
ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 7 ପିସ୍ 100 ଟଙ୍କା।
7 ପିସ୍।
କଙ୍କଡ଼ା ଅଛି 4 ପିସ୍ 100 ଟଙ୍କା।
କେତେ? 12 ପିସ୍।
କଙ୍କଡ଼ା ଅଛି 4 ପିସ୍ 100 ଟଙ୍କା, ସେ ଅଛି ଗୋଟେ ପିସ୍ 100 ଟଙ୍କା।
ଏଇଟା ନା, ଏଇଟା ବଡ଼ କି? ଆଉ?
ଆଉ କେଟା କିସ ଖାଇବ?
ପମ୍ପଲେଟ୍।
ପମ୍ପଲେଟ୍।
ଏଇଟା ଖାଇବୁ? ଏଇଟା କେତେ?
150 ଟଙ୍କା।
ପିସ୍, ଏଇ ପିସ୍ଟା ଗୋଟେ। ଆଉ ଇଏ କରୁଛନ୍ତି, ଏଠି ଟଙ୍କା ହେଇକି ବି ଅଛି ଏଇ।
ଏଇଟା ଗୋଟେ କି ଜାତିର ମାଛ?
ଏଇଟା କିସ ବି?
ଚୁଙ୍ଗୁଡ଼ି ବଡ଼।
ଏଇଟା
ସମୁଦ୍ର।
ସମୁଦ୍ର। ତୁ ଯେ ବ୍ୟକ୍ତି ଦେଖିଲି କୋଉ ବ୍ୟକ୍ତି?
ଏଇଟା ଏ ଦିଟା, ଏଇଟା ଭେକ୍ଟି ନୁହେଁ କି? ଏଇଟା ଏଇଟା ତ ଶିଳା।
ନା। ଏଇଟା ଭେକ୍ଟି। ଏଇଟା?
ଏଇଟା ଭେକ୍ଟି, ଏ ଦିଟା।
ଏଇଟା କିସ?
ଭେକ୍ଟି।
ଏଇଟା କିସ କୁହନ୍ତି?
ଶିଳାଟା।
ଶିଳା ନା, ଶିଳା ନୁହେଁ।
ଏଇଟା ଶିଳା ମାଛ।
ନା।
ଏଇଟା ଶିଳା, ସେଟା ଦିଟା ଇଲିଶି। ଏଟା ଏଠି ଗୋଟେ ଭେକ୍ଟି ଅଛି।
ଏଇଟା? ତପସି।
ହଁ, ଏଇଠି ଗୋଟେ ଭେକ୍ଟି, ଚାରିଟା ଇଲିଶି।
ଏଇଟା ଇଲିଶି ନୁହେଁ ବେ, ପିଲ ଗୁଡ଼ା।
ଛୋଟ ଛୁଆଟା।
ଛୋଟ ଛୁଆଟା। ନା ଭାଇ, କଙ୍କଡ଼ା।
ଏ ଶିଳା।
ଏ ବଡ଼ କଙ୍କଡ଼ା କେତେ? ଏ ଗୋଟେ ପିସ୍ ନା?
ଷ୍ଟାର।
ବଡ଼ କଙ୍କଡ଼ା ହେଲେ ଗୋଟେ ପିସ୍ 150 ଟଙ୍କା, ତୁ ଜାଣିପାରୁଛୁ?
ଏଇଟା ଷ୍ଟାର କଙ୍କଡ଼ା କୁହନ୍ତି ତ?
ଏଇଟା କିସ କଙ୍କଡ଼ା କୁହନ୍ତି ଭାଇ? କିସ କଙ୍କଡ଼ା କୁହନ୍ତି ଏଇଟା? ରାଣୀ। ରାଣୀ ତ କଲର୍ ଅଲଗା ଥାଏ ନା, ବ୍ଲୁ କଲର୍ ଥାଏ ପରା। ଏଇଭଳିଆ କଲର୍ଟା। ରାଣୀ କଙ୍କଡ଼ା ତ ଏଠି ଗୋଟେ ପିସ୍ ନାହିଁ। ଏଇଭଳିଆ କଲର୍ ପରା ରାଣୀ କଙ୍କଡ଼ାରେ।
ସେମିତି କିଛି ମାନେ ନାହିଁ ଯେ ସେଇଟା କମ୍ପଲସରି।
ହଁ, ଦେଖ।
ସେମିତି କିଛି ନଥାଏ ନା, ସେଇଟା।
ତ ଷ୍ଟାର କଙ୍କଡ଼ା ଜାଣିନଥିବେ।
ରାଣୀ କଙ୍କଡ଼ା ଏଇଭଳିଆ ହେଲା। ରାଣୀ କଙ୍କଡ଼ା ଏଇଥିପାଇଁ କୁହାଯାଏ ତାଙ୍କର ଘିଅ ଫିଅ ଥାଏ ହେଲା, ସେଇଥିପାଇଁ।
ବେଶୀ ଛୁଆ ଦେଇପାରିବ।
ଛୁଆ ଦେଇପାରିବ ବେଶୀ। ରାଣୀ କଙ୍କଡ଼ା ଏଇଥିପାଇଁ କୁହାଯାଏ, ଛୁଆ ଦେଇପାରିବ ବେଶୀ। କ'ଣ କହୁଛ? ଆଜି ହେଲା ମହାଳୟା, ତ ମାଛ ଫାଛ ଆମେ ଖାଇପାରିବାନି, କଥା ହେଲା ସେୟା। ମାଛ ଫାଛ ଖାଇବାନି, ଖାଲି ବୁଝିବେ ଆସିছে ଯେତେବେଳେ ଦେଖୁଛି। ଆଉ ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି କିନ୍ତୁ, ବିଗ୍ ବ୍ରାଉନ୍।
ଯୋଉଟା ଯୋଉଟା କହିବେ ଏଠି ଆମେ ଫ୍ରାଏ କରିକି ଦେବୁ।
ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଦେଇଦେବେ ନାଇଁ? ଏଇଟା ମୋତେ ଚିଙ୍ଗୁଡ଼ିଟା ବଢ଼ିଆ ଲାଗିଲା। ମାନେ ଆସୁଛନ୍ତି ସବୁ ମକା ଖାଇବେ ବୋଲି, ଧରିକି ଛିଡ଼ା ହେଇଛି ମଳୟ।
ଏଇଟା ସୁଇଟ୍ କର୍ନ ନା ସାଧାଟା? ମିଠା ଟିକେ।
ମଳୟ, ଖାଇବୁ ନା ଏଇଟା? ଦେଖେ ଉମାକାନ୍ତ।
ଭଲ ଭଲ।
ଧର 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 ଧର, କିଛି ଅସୁବିଧା ନାହିଁ।
ଏଟା ମୁଣ୍ଡିଆଟେ ଅଛି।
Well.
ଅଗ ଗୁଜିଆ, ଅଗ ଟିକେ ଗୁଜିଆରେ।
ଗୁଜିଆ ରହିବା ଦରକାର।
କେତେ ଟଙ୍କା କହିଲେ ଭାଇ?
30, 30।
30 ନା?
ହଁ, ସେ ଗୋଟେ।
ଆଉ ଟିକେ କମ୍ ନେଉନାହାନ୍ତି?
ସେ ଗୋଟେ।
ହବନି? ଆମେ ଖାଇବା କେତେଟା ଖାଇବ?
ପାଞ୍ଚଟା ଖାଇବ। ଧର ଆମେ ପ୍ଲେଟ୍ରେ ନେବା, ଛୋଟିଆ ପ୍ଲେଟ୍ରେ କମ୍ ହେବନି? ଗୋଟେ ପ୍ଲେଟ୍ ହଉ ଦିଅନ୍ତୁ, ପିଲାମାନେ ଖାଇବେ ଯେତେବେଳେ। କିଏ କ'ଣ କହୁଛ ଭାଇ? ଛଡ଼େଇ ଦେଉଛନ୍ତି, ଛଡ଼େଇ ଦେଇକି ସେଥିରେ ମସଲା ଫସଲା ଗୋଳେଇକି ଦେବେ। ଆଉ
କିଛି ଦିନ ପରେ ଏଠି ବଙ୍ଗାଳୀ ମାନେ ଲୁପ୍ତ ପାଇଯାଉଛନ୍ତି ସେଠି।
କ'ଣ କ'ଣ ମସଲା ଗୋଳେଇବେ ଟିକେ କହିବେ, ଆମେ ବି ଟିକେ ଦେଖିବା। ଆପଣଙ୍କ ଘର କେଉଁଠି? ଏଇଠି ନା ପାଖରେ? କ'ଣ ସବୁଦିନ ଆସୁଛନ୍ତି ଆପଣ? ମାନେ ସକାଳ ପୂର୍ବରୁ ସନ୍ଧ୍ୟା ଯାଏଁ?
ଗରମ ଦିନ ନା।
ହଁ, ଏବେ ଗରମ ଦିନ, ଏବେ ଗରମ ଦିନ ନା ଭାଇ କହୁଛନ୍ତି?
ମାନେ ଏବେ।
ଏବେ ଗରମ ନା? ଏବେ ୱେଦର ଗରମ ଥାଇପାରେ, କିନ୍ତୁ ଦିନ ହେଲା ବର୍ଷା ଦିନ। ଆଉ ତାହେଲେ ଗରମ ଦିନ କହିଲା ବେଳ ମୁଣ୍ଡ ଖରାପ ହେଇଯାଏ। ମେଘ ପାଗ ଆଜି ଦେଇଛି, ତମେ କହିବ ଗରମ ଦିନ, ସେମିତି ହୁଏ ନା କ'ଣ?
ମୋ ଡ୍ରେସ୍ ଫ୍ରେସ୍ ଉପରେ ଶୁଖିଛି।
ଏଇ ବେପାର ଫେପାର ଭଲ ଚାଲିଛି ନା ସେଇଭଳିଆ? ଡେଲି କେତେ କ'ଣ ବେପାର ହେଇଯାଉଛି?
ଡେଲି ମାନେ ସକାଳୁ ପାଖରୁ ବସିଥିବ ନା।
ହେଇଯାଉଛି, ମାନେ ଯେତିକି ବେପାର କରିବା କଥା ସେତିକି ହେଉଛି ନା ହଉନି? ଏବେ କ'ଣ ପବ୍ଲିକ କମ୍ ଆସୁଛି ନା କ'ଣ? ଶୀତ ଦିନକୁ ଅଧିକ ଆସିବ ନା କ'ଣ?
ଶୀତ ଦିନ ଆଉ ଆଗରୁ ଆସିଲା ଭଳିଆ ଲୋକ ଏବେ ଆସୁନାହାନ୍ତି ନା?
ହଁ।
ଆଉ ଆସୁଛନ୍ତି ନା ଲୋକ ଆଗ ଭଳିଆ?
ଏବେ କମିଗଲେଣି ପବ୍ଲିକ ନା?
ବଙ୍ଗାଳୀ ଲୋକ ଆସିବା, ବଙ୍ଗାଳୀ ଲୋକ ତ ମୋଟେ ଆସୁନାହାନ୍ତି ନା?
ସେ ଏବେ ସେଇ ଦୁବଲା ଗୁଡ଼ିକୁ ସିଟ୍ ହେଇଗଲେ ନା? ହଁ, ସେପଟ ଏରିଆରେ ମାନେ ଅଧିକ।
ବଢ଼ିଆ ଦଉଛୁ ଏଠିକି, ଏଠି ଲୋକ ନା, ସେଠି ସବୁବେଳେ ଲୋକ।
ସେଇ କଥା, ସେଥିପାଇଁ ଲେମ୍ବୁ ଚୁପାଡ଼ୁଛନ୍ତି ନା?
ସେଠି ଯଦି ବାହାରେ ଯଦି ଲୋକ ଏରକମ ଦୋକାନ ଫୋକାନ କରିବେ ଟିକେ, ସେ ବଢ଼ିଆ ଚାଲିବ ସେ।
ହଁ, ଚାଲିବନି? ହଁ, ଲଙ୍କା ଦେବ।
ସବୁ ପଡ଼ିବ, ଆମ୍ବ ତ ମିଶା ହେଇକି ଅଛି ତ, ବାସ୍। ଠିକ୍ ଅଛି। ଆଉ ତିନି ଜଣ ତ କମ୍। ହଁ।
ଆମ୍ବ ଅଦା ମାନେ ଖାଲି ଆମ୍ବ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ନା କ'ଣ?
ଜଲଜିରା ଦଉଛ?
ଧଣିଆ ପତ୍ର ପଡ଼ିବ। ହଉ।
ଭୁଟ୍ଟା ଦୋକାନ, ଭୁଟ୍ଟା ଧରିକି ଛିଡ଼ା।
ବଢ଼ିଆ ଦେଖାଯାଉଛି ପୁରା, ହେଲା ପୁରା ମସ୍ତ।
ମକା ଖାଇବା ପାଇଁ ଛିଡ଼ା।
ମକା ଖାଇବା ପାଇଁ ସବୁ ଛିଡ଼ା ହେଇଛନ୍ତି। ମକା ତ ଖାଇବେ, କ'ଣ ଖାଇବ ତମମାନେ? ମକା ଏନ୍ଜୟ କରି ଖାଇବେ। ଆଉ
ଭାଇ ବାଢ଼ିଲେନି।
ବାଢ଼ି ସାରିଲେଣି ଆମର ମକା। ଆମେ ଆଜି ମକା ଖାଇକି ଦିନଟା କଟେଇଦେବା। ନା, ଯେମିତି ହେଇଛି ସେମିତି କହିବ।
ଏଇଟା ହଉଛି ବ୍ଲଗର ମାନଙ୍କର ଘର।
ଯାହା ବି ହେଇଥାଉ ନା କାହିଁକି, ଭଲ ହେଇଛି। ନା, ଭଲ ହେଇଥିଲେ ଭଲ କହିବା, ଖରାପ ହେଇଥିଲେ ଖରାପ କହିବା, ସେଥିରେ କିଛି ନାହିଁ। ଦେଖିବା ଖାଇସାରିଲା ପରେ ଆପଣମାନଙ୍କୁ। ପଇସା ଥାଉ, ରଖିଥା। କେମିତି ଲାଗୁଛି ତୋତେ କହ।
ଭଲ ତ, ଟେଷ୍ଟ ତ ଅଛି।
ଓକେ।
ଭଲ ଅଛି।
ହୁଁ, ଭଲ ଅଛି ତ?
ଭାଇ ଛୁଆକୁ ଧରିକି ଆସିକି ତାକୁ ଘୁରୁଛନ୍ତି ଏଠି କାମ।
ଭାଇଙ୍କ ପିଲା ଏଠି ବସିଛି, ପିଲାକୁ ନେଇକି ଆସିଛନ୍ତି। ଘରେ ତା ମା ନାହିଁ କି ଭାଇ? ମା ମାଛ ଶଙ୍ଖ ଦୋକାନ, ଠିକ କଥା। ମା ସେପଟେ ଶଙ୍ଖ ଦୋକାନ କରୁଛନ୍ତି। ବାহ, କି ସୁନ୍ଦର ଦେଖାଯାଉଛି ଏଇ ଜାଗାରେ। ଏଠି କିଛି କହିବାର ଅଛି ତ କହିଦିଅ।
ଖାଇସାରିଲା ପରେ ଆଗ ପେଟ ପୂଜାଟା।
ଆଗେ ପେଟ ପୂଜା।
ଟିକେ ହେଇନି, ଶୁଖିନି।
30 ଟଙ୍କାରେ।
ହଁ।
ମକା ସିଝା ଜବରଦସ୍ତ।
ଜବରଦସ୍ତ ପୁରା ତ। ହଉ, ଠିକ୍ ଅଛି। ଏଠି ଅଛି ଆମ ଭାଇମାନେ କେମିତି ବସିକି ଖାଉଛନ୍ତି ଦେଖନ୍ତୁ।
ସମୁଦ୍ର କୂଳରେ ଯେଉଁ ଜଳର ଯେଉଁ ଶବ୍ଦ, ତା ସହିତ ଏଇ ମକାର ଯେଉଁ ସ୍ୱାଦ, ଏ ମଜା ନେବା ପାଇଁ ଆପଣମାନେ ଆସନ୍ତୁ ବାଲେଶ୍ୱର ଚାନ୍ଦିପୁର ସି ବିଚ୍କୁ। ଏ ସନ୍ଧ୍ୟାବେଳର ଦୃଶ୍ୟ ଆପଣମାନେ ଅନୁଭବ କରନ୍ତୁ।
ଗରମ।
ବହୁତ ଭଲ।
ହାଲକା ଗରମ ଚଟପଟା ସୁଇଟ୍ କର୍ନ ତ, ସୁଇଟ୍ ତ ରହିବ ଫାଷ୍ଟ, ଚଟପଟା ତାପରେ। ଆପଣଙ୍କର?
ଏ ଯେ ମସଲା ଯେ ପଡ଼ିଛି, ଏଟା ଲେମ୍ବୁ, ଧନିଆ ପତ୍ର, ଆମଦା ଯେ ପଡ଼ିଛି, ମଜା ଆସିଯାଉଛି।
ଓହୋ, ଜଷ୍ଟ ଫିଲ୍ ୱାଓ।
ୱାଓ।
ନା, ଆକ୍ଚୁଆଲି
ଆପଣମାନେ ତ କେବେ ଖାଇନଥିବେ। ଆପଣମାନେ ଚାନ୍ଦିପୁର ଆସିକି ତ କେବେ ଖାଇନଥିବେ।
ବାସ୍ ବାସ୍, ସତ କଥା।
ଟେଷ୍ଟଟା ପାଇନାହାନ୍ତି।
ଅଲଗା ଆଡ଼େ କେମିତି କ'ଣ ଟେଷ୍ଟ ହେଇଥିବ।
ଟିକେ ଭିନ୍ନ ଧରଣର।
ଭିନ୍ନ ଧରଣର, ସତ କଥା। କାହିଁକି ଦେଖି ଦେଖି ଖାଇବାର ତା ମଜା ଅଲଗା।
ସି ବିଚ୍ କଡ଼େ ବସିବା
ଚାରିଆଡ଼େ ଅନେଇବା, ଟିକେ ଖାଇବା।
ଭଲ ଲାଗିବ। ଆଉ ଉମାକାନ୍ତ, ଆପଣ କିଛି କହିବେ?
ପିଲା ଗୁଡ଼ା ଫକ ଫକ ହେଇ ଡେଉଁଛନ୍ତି।
ଖପ ଖପ ହେଇକି ଦେଖିବା କ'ଣ କିଏ ଖପ ଖପ ଦେଇ ଦେଉଛି।
ଭାବୁଛନ୍ତି ବେଙ୍ଗ ହଉ।
ଓ, ସେ ପିଲାଟେ ଖେଳୁଛି ଏଇ, ସେଇଟା କହୁଛି ସେ ଖପ ଖପ ଏଇଠି ଖେଳୁଛି। ବୟସ୍କ ହେଇନାହିଁ, ମାନେ ଛୁଆ ଅଛି। ବାହାସା
ନ।
ଆଜ୍ଞା।
ବାହା ହେଇଛନ୍ତି?
ହେଲା ଭଳିଆ ଜଣା ପଡୁଛି।
ଆପଣ?
ଭାଇ, ନିଶ ଦାଢ଼ି ଉଠିନି ଆଜ୍ଞା।
ଆଜ୍ଞା, ଆପଣ?
ହେଲେ ଜଣେଇବି।
ଆପଣ?
ଗୋଟେ ହେଇକି ଡିଭୋର୍ସ ହେଇଛି, ଆଉ ଗୋଟେ ବାହା ହେଇଛି।
ମୋର କିନ୍ତୁ ହେଇଯାଇଛି। ମୋର ପିଲା ଏତିକି ବଡ଼ଟେ ଅଛି, ତା ମା ଏତିକି ବଡ଼ଟେ ଅଛି। ମାନେ ମା ଟିକେ ସାନ, ପିଲା ଟିକେ ବଡ଼ ହେଇଛି, ହାଇଟ୍ରେ ବଡ଼ ହେଇଯାଇଛି। ମା ଚାରି ଜଣ, ପିଲା ଗୋଟେ, କେମିତି ହେଲା ଭଗବାନ ଜାଣେ। ଛାଡ଼ନ୍ତୁ, ଜଷ୍ଟ ଫନ୍, don't mind. ଏସବୁ ଆମେ ମଜାକରେ କରୁଛୁ, କେହି ମାଇଣ୍ଡ କରିବନି, କିଛି ନାହିଁ କାହାର। ସମସ୍ତେ ବ୍ୟାଚଲର ଏଠି ବସିଛନ୍ତି। କେବେ ବାହା ହେବା, ଆମେ ଖାଇବା, ପାର୍ଟି କରିବା, ଏନ୍ଜୟ କରିବା, ସେ ହେଲା। ପ୍ଲିଜ୍ ଲାଇକ୍ କରନ୍ତୁ।
ଆପଣ ଟିକେ ସେୟାର କରିଦିଅନ୍ତୁ ଆଉ।
କେତେ କେମିତି ସେୟାର କରିବେ? ଟିକ୍ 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 ନା ବହୁତ ସାରା?
ବହୁତ ସାରା ସେୟାର କରିଦିଅନ୍ତୁ।
ଆପଣଙ୍କର?
ଯିବା ପୂର୍ବରୁ କମେଣ୍ଟଟା କରିକି ଯିବେ।
ଯିବା ପୂର୍ବରୁ କମେଣ୍ଟଟା କରିକି ଯିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଜମା ଭୁଲିବେ ନାହିଁ, ସବସ୍କ୍ରାଇବ୍ ନିହାତି କରିବେ। ବହୁତ କଷ୍ଟ କରିକି ଆମେ ବିଚ୍ରେ ଭିଡ଼ିଓ ସବୁ ବନାଉଛୁ, ଆଉ ସମସ୍ତଙ୍କର ଭଲ ପାଇବା ଦେଇକି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏ ଭିଡ଼ିଓ ଯେମିତି ପୁରା ଆଗକୁ ନେବେ। ଠିକ୍ ଅଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।